ଗଣପତି ଫାଉଣ୍ଡେସନ ଦ୍ୱାରା ବାଲୁଗାଁ କଲେଜରେ 3 ଦିନ ଧରି ବିଜ୍ଞାନ ମେଳା ହୋଇଯାଇଛି। ଗଣପତି ଫାଉଣ୍ଡେସନ ଦ୍ୱାରା ବାଲୁଗାଁ କଲେଜରେ ଗତ 19 ତାରିଖ ଅପରାହ୍ନ 4 ଘଣ୍ଟିକା ସମୟରେ ଆରମ୍ଭ ହୋଇଥିଲା ଏବଂ 20 ତାରିଖ ଦିନ 10 ଘଟିକାରେ ଏହି ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଅଶୋକ କୁମାର ବେହେରା, ଉପଜିଲ୍ଲାପାଳ ଖୋର୍ଦ୍ଧାର ସମ୍ମାନିତ ଅତିଥି ଭାବେ ବିନୋଦ କୁମାର ସାବତ, ସଭାପତି ଗଣପତି ସାବତ ଫାଉଣ୍ଡେସନ, ବିଜୟ କୁମାର ବିଶାଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସାବୁଳିଆ ହାଇସ୍କୁଲ, ବାଳକୃଷ୍ଣ ମହାରଣା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ରମ୍ଭା ହାଇସ୍କୁଲ, ପ୍ରଭାକର ନାୟକ, ସମାଜସେବୀ ଉପସ୍ଥିତ ଥିଲେ। କଲେଜ ଅଧ୍ୟକ୍ଷା ବିନୋଦୀ ମଞ୍ଜରୀ ରାଉତ ଅଭିଭାଷଣ ଜଣାଇଥିଲେ। 40 ବର୍ଷ ଭିତରେ ବିଜ୍ଞାନ ମେଳା ହୋଇନଥିଲା। ଏହି ବିଜ୍ଞାନ ମେଳାରେ 71ଟି ପ୍ରୋଜେକ୍ଟ ହୋଇଥିଲା। ସମୁଦାୟ 120 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପିଲାମାନଙ୍କର ଆଗ୍ରହ ବଢ଼ାଇବା ପାଇଁ ପୁରସ୍କାର ବିତରଣ ବ୍ୟବସ୍ଥା ମଧ୍ୟ ହୋଇଥିଲା। ପ୍ରଥମ ପୁରସ୍କାର ଭାବେ 1500 ଟଙ୍କା, ଦ୍ୱିତୀୟ ପୁରସ୍କାର ଭାବେ 1000 ଟଙ୍କା, ତୃତୀୟ ପୁରସ୍କାର ଭାବେ 750 ଟଙ୍କା ଏବଂ ସାନ୍ତ୍ୱନାମୂଳକ ପୁରସ୍କାର ଭାବେ 500 ଟଙ୍କା ଏବଂ ସାର୍ଟିଫିକେଟ୍ 7 ଜଣଙ୍କୁ ଦିଆଯାଇଥିଲା। ଏହି ବିଜ୍ଞାନ ମେଳାକୁ ପରିଚାଳନା କରିଥିଲେ ଅଧ୍ୟାପକ କୈଳାସ ଚନ୍ଦ୍ର ମହାରଣା। ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ବିଜୟ କୁମାର ରଣା। ଖୋର୍ଦ୍ଧା ବାଲୁଗାଁରୁ ବିକାଶ ଚନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମିରରରେ ଡ୍ର କରେ, ଯାହାଦ୍ୱାରା କି ମଲ୍ଟି ରିଫ୍ଲେକ୍ସନ୍ ହେବ, ଇଣ୍ଟରନାଲ ମଲ୍ଟି ରିଫ୍ଲେକ୍ସନ୍ ହେବ, ଯାହାଦ୍ୱାରା କି ବିମ୍ର ଇଣ୍ଟେନ୍ସିଟିଟା ଇଣ୍ଟେନ୍ସିଫାଏ ହେବ। ଲେଜର ଲାଇଟ୍ ମାଧ୍ୟମରେ କରିପାରୁଛନ୍ତି, ସେଟା କ'ଣ କେମିତି କରୁଛନ୍ତି? ନାଇଁ, ସେଟା ମ୍ୟାମ୍ ଆମେ ଯେମିତି ନର୍ମାଲି ଲେଜର ଲାଇଟ୍ ପ୍ରଡ୍ୟୁସ୍ କରୁ ରେଡ଼ିଓ ଆକ୍ଟିଭ ୱେରୁ।
The nature has given us everything that we need, so it treats us like a baby. But with the rapid increase in population and economic development, there will be some side effect on the environmental resources. This side effect we refer to as environmental pollution. In the other words, the environmental pollution is affected with people who live in the environment. Now, how does the environmental pollution occur? In the most basic sense, let's assume there is a plant and a human being. The law of nature says everything has to grow with time. So the plant grows into a tree and start developing fruits, and the human being grows into an adult. Now the human needs food. So here he goes and plucks the fruit from the tree, they eat, and throw the uneaten part of the extraction of the raw materials by the processing of the raw materials to the final product, and also during consumption. The type of environmental pollution as like as air pollution, water pollution, soil pollution, noise pollution, etc. The air pollution is the most common and dangerous form of pollution. As the society moves toward the urbanization,
ଆପଣଙ୍କ ପରିଚୟଟି ଟିକେ ଦେବେ।
ମୁଁ ଡକ୍ଟର ବିନୋଦ ସାବତ, ପ୍ରେସିଡେଣ୍ଟ, ଗଣପତି ସାବତ ଫାଉଣ୍ଡେସନର।
ଏଇ ସାଇନ୍ସ ଏକ୍ଜିବିସନ୍ ବିଷୟରେ ଆପଣ କ'ଣ କହିବାକୁ ଅଛି କୁହନ୍ତୁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାଙ୍କ ଭିତରେ କେମିତି ସାଇନ୍ସ ଟେମ୍ପର ଇନଭଲ୍ଭ କରିବା, ସାଇନ୍ସ ଟେମ୍ପର ପ୍ରପଗାଣ୍ଡା କରିବା। ଏଇଟା ଭାରତ ସରକାରଙ୍କର ବି ଗୋଟେ ମୋଟୋ। ତେଣୁ ତାଙ୍କର ସ୍ପନ୍ସରରେ ଏ ପ୍ରୋଗ୍ରାମ ହେଉଛି ଯେ ପିଲାମାନଙ୍କ ଭିତରେ କେମିତି ସାଇନ୍ସ ଟେମ୍ପର ଇନଭଲ୍ଭ କରିବା ଆଉ ତାଙ୍କମାନଙ୍କୁ କେମିତି ଗୋଟେ ସାଇନ୍ସ ପ୍ରତି ଆକୃଷ୍ଟ ହେବେ। ଆଜିକାଲି ଆପଣ ଦେଖୁଥିବେ, ସାଇନ୍ସ ସବଜେକ୍ଟରେ ପିଲା ବହୁତ କମ୍ ଅଛନ୍ତି, କିନ୍ତୁ ସାଇନ୍ସ ଏକ୍ଜିବିସନ୍ ମାଧ୍ୟମରେ ପିଲାଙ୍କୁ କିପରି ଆକୃଷ୍ଟ କରାଯିବ ସାଇନ୍ସ ପ୍ରତି, ସେଇଟା ତାର ହେଉଛି ଉଦ୍ଦେଶ୍ୟ।
ଏଇଟା କ'ଣ ସରକାରଙ୍କ ତରଫରୁ ହେଇଛି?
ହଁ, ଇଏ ଭାରତ ସରକାରଙ୍କର ସ୍ପନ୍ସର ଦ୍ୱାରା।
ଏଥିପାଇଁ କେତେ ଟଙ୍କା ସାଙ୍କସନ୍ ହେଇଛି?
ତାର ଅଛି, ପିଲାଙ୍କର ଯେଉଁ ପ୍ରୋଗ୍ରାମ ହେଉଛି, ପିଲାଙ୍କ ପାଇଁ କେତେ ଯେମିତି ଆପଣଙ୍କ ପ୍ରୋଜେକ୍ଟ ଅଛି, ଅନରେରିୟମ୍ ଅଛି, ସେ ଯେଉଁଗୁଡ଼ାକ ଆମର ଯେଉଁ ଯାହା ଖର୍ଚ୍ଚ ହେଇଛି ସେଗୁଡ଼ା ସବୁ।
ଆମେ ଆପଣେଇ ନେଇଛୁ ଏବଂ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆଗେଇବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ।